ସୂର୍ଯ୍ୟମଣିଙ୍କ ହତ୍ୟାକାରୀକୁ ଗିରଫ କରିଛି ପୋଲିସ। ତେବେ କିଭଳି ତାଙ୍କୁ ଆକ୍ରମଣ କରାଯାଇଥିଲା, କ'ଣ ଥିଲା ଆକ୍ରମଣ ଆଉ ହତ୍ୟାର କାରଣ, କେଉଁ ମାରଣାସ୍ତ୍ର ସାହାଯ୍ୟରେ ଆକ୍ରମଣ କରିଥିଲେ ହତ୍ୟାକାରୀମାନେ, ଏସବୁ ଗୁମର ଏବେ ଗୋଟେ ପରେ ଗୋଟିଏ ହେଇ ଫୁଟୁଛି। ଦୁଇ ଜଣ ଅଭିଯୁକ୍ତଙ୍କୁ କାବୁ କରିଛି ଟିଟଲାଗଡ଼ ପୋଲିସ ଆଉ ତନ୍ନ ତନ୍ନ କରି ଖୋଳତାଡ଼ ବି ଆରମ୍ଭ କରିଛି। ଘଟଣାର 24 ଘଣ୍ଟା ନ ପୂରୁଣୁ ଟିଟଲାଗଡ଼ ପୋଲିସ ବିଜେପୁର ପେକ୍ସ ପିଅନ ସୂର୍ଯ୍ୟମଣିଙ୍କ ହତ୍ୟାକାରୀଙ୍କୁ କାବୁ କରି ସିନ୍ ରିକ୍ରିଏସନ୍ କରିବାରେ ସଫଳ ହୋଇଛନ୍ତି। ଗତ ରାତିରେ ସଂକ୍ରାନ୍ତରେ ଟିଟଲାଗଡ଼ ଥାନାରେ ଅଭିଯୋଗ ହେବା ପରେ ଆଇଆଇସି ଅବନୀ ସାହୁଙ୍କ ନେତୃତ୍ୱରେ ତନାଘନା କରାଯାଇଥିଲା। ତେବେ ଘଟଣାକୁ 24 ଘଣ୍ଟା ନ ପୂରୁଣୁ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ତେବେ ଅଭିଯୁକ୍ତ ହେଉଛନ୍ତି ଶରତ ପଟେଲ ଆଉ ଅଶୋକ ହରପଲ। ତେବେ ସୂଚନାଯୋଗ୍ୟ ଯେ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଥାନା ଅନ୍ତର୍ଗତ ବିଜେପୁର ପେକ୍ସରେ ପିଅନ ଭାବେ କାର୍ଯ୍ୟ କରୁଥିବା ଥୁବୁଡିଙ୍ଗ ଗାଁର ସୂର୍ଯ୍ୟମଣି ମାଝୀଙ୍କୁ ହତ୍ୟା କରାଯାଇଥିବା ଗତକାଲି ରାତିରେ ଟିଟଲାଗଡ଼ ଥାନାରେ ଅଭିଯୋଗ ହୋଇଥିଲା। ତେବେ ଅନ୍ୟ ଦିନ ପରି ଗତକାଲି ମଧ୍ୟ ବିଜେପୁର ପେକ୍ସରେ କାମ ସାରି ସୂର୍ଯ୍ୟମଣି ନିଜ ମୋଟରସାଇକେଲ ସାହାଯ୍ୟରେ ମଧ୍ୟାହ୍ନ ଭୋଜନ ପାଇଁ ଯାଉଥିବା ବେଳେ ଘୁଗୁରପଲା ଗାଁକୁ ଯିବା ବାଟରେ ଏକ ଛକ ନିକଟରେ ଦୁଇ ବ୍ୟକ୍ତି ତାଙ୍କୁ ଅତର୍କିତ ଆକ୍ରମଣ କରିଥିଲେ ମାରଣାସ୍ତ୍ରରେ। ପ୍ରଚଣ୍ଡ ଆକ୍ରମଣରେ ଚେତାଶୂନ୍ୟ ହୋଇପଡ଼ିଥିଲେ ଆଉ ଘଟଣାସ୍ଥଳରେ ପଡ଼ି ରହିଥିଲେ ସୂର୍ଯ୍ୟମଣି। ତେବେ କୌଣସି ସୂତ୍ରରୁ ଖବର ପାଇ ସୂର୍ଯ୍ୟମଣିଙ୍କ ବଡ଼ ଭଉଣୀ ପଦ୍ମାବତୀ ମାଝୀ ମୁମୂର୍ଷୁ ଅବସ୍ଥାରେ ନିଜ ଭାଇକୁ ଉଦ୍ଧାର କରି ଟିଟଲାଗଡ଼ ଉପଖଣ୍ଡ ଚିକିତ୍ସାଳୟକୁ ଆଣି ଆଡମିଟ୍ କରିଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ହିଁ ସୂର୍ଯ୍ୟମଣିଙ୍କ ଜୀବନ ଚାଲିଯାଇଥିଲା। ଏ ସଂକ୍ରାନ୍ତରେ ମୃତକ ସୂର୍ଯ୍ୟମଣିଙ୍କ ବଡ଼ ଭଉଣୀ ଟିଟଲାଗଡ଼ ଥାନାରେ ଅଭିଯୋଗ କରିଥିଲେ। ତେବେ ଟିଟଲାଗଡ଼ ଆଇଆଇସି ଅବନୀ ସାହୁଙ୍କ ଏହି ଘଟଣାରେ ତୁରନ୍ତ ପଦକ୍ଷେପକୁ ଟିଟଲାଗଡ଼ବାସୀ ପ୍ରଶଂସା କରିଥିବା ଶୁଣିବାକୁ ମିଳିଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।